ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ଯେ କାଳିଆ ଯୋଜନା ଆପଣଙ୍କ ପଇସା ଆପଣ କେଉଁଦିନ ଆସିବ, ତ ସେ ବାବଦରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ସେଇଥିପାଇଁ ଆଜି କାଳିଆ ଯୋଜନା ଗୋଟେ ଇନଫର୍ମେସନ୍ ଆସିଛି, ଯେଉଁଟାକି ଆପଣ ପଇସା ଆପଣଙ୍କ କେଉଁଦିନ ମିଳିବ, ସେଇଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଦର୍ଶକ ବନ୍ଧୁ, ତ ଏହା ବାବଦରେ ଆମର ପ୍ରାୟତଃ ୟୁଟ୍ୟୁବ୍ ଭାଇ ଏବଂ ସୋସିଆଲ୍ ମିଡ଼ିଆରେ ପ୍ରାୟ ଭିଡ଼ିଓ ଘୁରି ବୁଲୁଛି, ଆପଣ ଦେଖୁଥିବେ। ତ ସେ ବାବଦରେ ମୁଁ ପୁଙ୍ଖାନୁପୁଙ୍ଖ ଆଗ ଏ ବାବଦରେ କହିଦେଉଛି। ତ ଆପଣ ଜାଣିଥିବେ, ଆପଣ 28 ତାରିଖରେ ପିଏମ୍ କିଷାନ ଆପଣ ଆକାଉଣ୍ଟକୁ ଆସିଥିଲା ଆପଣ 2000 ଟଙ୍କା। ତ ଆପଣ କହିଥିଲି ନିର୍ବାଚନ ଆପଣଙ୍କର 13 ତାରିଖ ବା 14 ତାରିଖରେ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ଆପଣ ଯାହା କହିଥିଲି, ଆପଣଙ୍କର 12 ତାରିଖ ନହେଲେ 13 ତାରିଖ ଭିତରେ ଆପଣଙ୍କ ପଇସା ଆସିବ। ତେଣୁ ସେଇଆ ହିଁ ଆପଣଙ୍କର ହେଲା, ଯେଉଁଟାକି ଆପଣଙ୍କର ଯାହା ଆସିଛି ଆପଣ ଇନଫର୍ମେସନ୍, ସେଇଟା 11 ତାରିଖରେ ଆପଣଙ୍କର, ଆପଣ 11 ତାରିଖ 5ଟା ବେଳେ ଯାହା ସୂଚନା ମିଳୁଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣଙ୍କର ସ୍କ୍ରିନସଟ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବନ୍ଧୁ, ଯାହା ଆମ ପାଖରେ ଖବର ଅଛି ଯେ 11 ତାରିଖ ମାର୍ଚ୍ଚ, 11 ମାର୍ଚ୍ଚ 2024, ଯେଉଁଟାକି 11 ତାରିଖରେ ଆପଣଙ୍କର କାଳିଆ ସହାୟତା ରାଶି ଆପଣଙ୍କର ଚାଷୀ ଆକାଉଣ୍ଟ ପ୍ରଦାନ କରାଯିବ। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ହେଉଛି ଆପଣଙ୍କର କାଳିଆ ସହାୟତା ଖରିଫ 2024। ଏଇଟା ଆପଣଙ୍କର ଆସିଯାଇଛି, ଆପଣଙ୍କର ନିଜେ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଆପଣ, ସେଇଦିନ ଆପଣଙ୍କର 46 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ ଆପଣଙ୍କର ପ୍ରଦାନ କରାଯିବ। କେତେ ଆପଣଙ୍କର ଆଉ 933 କୋଟି ଟଙ୍କା ଆପଣଙ୍କର ପ୍ରଦାନ କରାଯିବ। ଏହା ବାବଦରେ ଆପଣଙ୍କୁ ଡିଟେଲ୍ ଆପଣ ଦେଖାଇ ଦେଉଛି। ଆପଣଙ୍କ ରାଜ୍ୟର 30ଟି ଜିଲ୍ଲାର କାଳିଆ କେନ୍ଦ୍ର ଉଦ୍ଘାଟନ। ତ ଏଇ ଭାବରେ ଆପଣଙ୍କର ସରକାର ତରଫରୁ ଆପଣ ଜାରି ହେଇଯାଇଛି। ତ ଏଥିପାଇଁ ଆପଣଙ୍କ ପାଇଁ ଏହା ହେଉଛି ଗୋଟେ ଖୁସି ଖବର ଯେ ଆପଣ କାଳିଆ ପଇସା ଆପଣଙ୍କର ଏଇ ଦିନ ଆପଣ ପାଇବେ, ଯେଉଁଟାକି 5ଟା ବେଳେ ଆପଣଙ୍କର ଯେଉଁ ଏଇଟା ରିଲିଜ୍ କରାଯିବ, ଉଦ୍ଘାଟନ କରାଯିବ। ତେଣୁ ଆପଣଙ୍କର ହଁ ତ ସେଇଦିନ ରାତିରେ ଆପଣଙ୍କର ପଇସା ଆପଣ ଆସିପାରେ, ନହେଲେ ଆପଣ ତା ପରଦିନ ଆସିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି, ଆଗରୁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ କାଳିଆ ସହାୟତା ରାଶି ପାଇବା ପାଇଁ ଆପଣଙ୍କର ଆଧାର, ଆଧାର ସହିତ ବ୍ୟାଙ୍କ, ଆପଣଙ୍କର KYC ଯାବତୀୟ ଯାହା ପ୍ରୋବ୍ଲେମ୍ ଅଛି ଆପଣଙ୍କର ସାରି ଦିଅନ୍ତୁ। କାରଣ ଏଇଟାକ ଆପଣ ରହିଲେ ପ୍ରୋବ୍ଲେମ୍ ଆପଣ ରହିଲେ ଆପଣଙ୍କ ଆକାଉଣ୍ଟକୁ ଆପଣ ପଇସା ଆସିପାରିବନି। ତେଣୁ ଆପଣ ନିଜେ ଆପଣ ଦେଖନ୍ତୁ, ଏଠି ସ୍କ୍ରଲ୍ ହେଉଛି ଆପଣଙ୍କର, ଆପଣ ପଢ଼େଇ ଶୁଣେଇ ଦେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ବା କହିଲି, ଏଇଟା ହେଉଛି ଆଧାର ଲିଙ୍କ, ଆଧାର, କାରଣ ଆଧାର ବେସ୍ ପେମେଣ୍ଟ ହେଉଛି DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେଉଁ ବ୍ୟାଙ୍କରେ ଆପଣ ଆଧାର ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ପଇସା ଯିବ, ନହେଲେ ଆପଣ ଯିବନି। ତ ସେଥିପାଇଁ ଆପଣଙ୍କର ଏଇ ଯାଇ ଚେକ୍ କରିଦିଅନ୍ତୁ। ଆଉ ଯଦି KYC ଆପଣ ନ ହେଇଛି, ଆପଣ KYC ଆପଣ କରିଦିଅନ୍ତୁ। ଜନସେବା କେନ୍ଦ୍ର ହଉ, ଆପଣ ଅନଲାଇନ୍ ଆପଣ ଯେକୌଣସି ମାଧ୍ୟମରେ କରିଦିଅନ୍ତୁ। ତ ଏଥିପାଇଁ ଆପଣ ଜାଣିଲେ ଯେ ଆପଣଙ୍କର ପଇସା ଆପଣ କେଉଁଦିନ ଆସିବ ଆପଣଙ୍କର। ତ ସେଥିପାଇଁ ଆପଣ ଜାଣିଲେ ଯେ କାଳିଆ ପଇସା ଆପଣ କେଉଁଦିନ ଆସିବ। ତ ସେଥିପାଇଁ ତ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେ ଲୋକ ଯେଉଁମାନେ ବି ଜାଣିପାରିବେ ଯେ ପଇସା ଆପଣଙ୍କ ଆକାଉଣ୍ଟକୁ କେଉଁଦିନ ଆସିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ କାଳିଆ ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।